ସହଦେଵଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ବାଲେଶ୍ୱର ସହରସ୍ଥିତ ସହଦେଵଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଳ ସେନ ଜଗଦେବ ଯୋଗଦେଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସହଦେବଖୁଣ୍ଟା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଲମ୍ବୋଦର ବଳ, ଡିପିଏମ୍ ଶ୍ରୀ ଅନିଲ କୁମାର ମହାନ୍ତି, ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଶ୍ରୀକାନ୍ତ ସେଠୀ ଉପସ୍ଥିତ ଥିଲେ। ସର୍ବଶେଷରେ ରମଣୀକାନ୍ତ ଭଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତିଆରି ହେଲା, ସେଇଦିନୁ ଦେଖିବା ଯେ what type of health facilities we have till now got. ଆମେ କେତେ ଦୂର ଆମର ସ୍ୱାସ୍ଥ୍ୟ ପ୍ରତି ଆମେ ଉପକାର ପାଇଛୁ, କ'ଣ ଅଗ୍ରଗତି କରିଛୁ ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାର ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ ଯେ ଯେତେବେଳେ 1948 ଥିଲା, ଯେତେବେଳେ ପ୍ରଥମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଷ୍ଟାର୍ଟ ହେଲା, ଆଉ ଆଜିର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁଟା ପ୍ରତିଷ୍ଠିତ ହେଇଛି, ଦେଶ କେତେ ଅଗ୍ରଗତି କରିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ତେଣୁ ଆମର ଯଦି ପ୍ରକୃତରେ ଆମର ପଛକୁ ଚାହିଁବା, ଯେତେବେଳେ ଦେଖିବା ଆମର ସେତେବେଳେ ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କର କେତେ ଲୋକ ସୁବିଧା ପାଉନଥିଲେ, ଯାହାଦ୍ୱାରା କି ପ୍ରତିଟା କର୍ଣ୍ଣର ପବ୍ଲିକରେ ସମସ୍ତେ ଏବେ ସ୍ୱାସ୍ଥ୍ୟର ସମସ୍ତ ପ୍ରକାର ମୌଳିକ ସୁବିଧା ସମସ୍ତଙ୍କୁ ଯୋଗାଇ ଦିଆହେଉଛି। ଷ୍ଟାର୍ଟିଂ ଫ୍ରମ୍ ଆମର ଜିଲ୍ଲା ସଦର ମହକୁମାଠୁ ଆରମ୍ଭ କରିକିରି PHC ମାନଙ୍କରେ ବି ଆମେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟର ମାନେ ସମସ୍ତ ପ୍ରକାର ଫ୍ୟାସିଲିଟି ଯୋଗେଇଛୁ। ଆପଣ ଜାଣିଥିବେ, ଏଠି ଆମ ବାଲେଶ୍ୱର ସଦର ମହକୁମାରେ ଯେମିତି ଯେଉଁଠି ଇନଭେଷ୍ଟିଗେସନ୍ ଯେଉଁଟା ଫ୍ୟାସିଲିଟି ଯେଉଁଟା ଆଗରୁ ନଥିଲା, MRI, CT scan, ଏଇଗୁଡ଼ା ଯେଉଁ ଫ୍ୟାସିଲିଟିଜ୍ ଆଗରୁ ଆମକୁ ସ୍ୱପ୍ନ ଥିଲା କହିବାକୁ ଗଲେ, କାରଣ ରାଜ୍ୟରେ ଗୋଟିଏ ଜାଗାରେ କଟକରେ ହିଁ ହେଉଥିଲା। ସବୁ ରୋଗ ଟିକେ ଟିକେ କଥାକୁ କଟକ ଦୌଡ଼ୁଥିଲେ MRI, CT scan କରିବା ପାଇଁ। ଚାରି ପାଞ୍ଚ ବର୍ଷ ତଳ ଯଦି ଆମେ ହିସାବ କରିବା।